କରୋନାରେ ଲହୁଲୁହାଣ ହୋଇ ଯାଇଥିବା ରୋଗୀଙ୍କୁ ଲୁଟିବାରେ ଲାଗିଛନ୍ତି ଘରୋଇ ନର୍ସିଂ ହୋମ୍। ସାମ୍ପ୍ରତିକ ମହାମାରୀରେ ଉତ୍ତମ ଚିକିତ୍ସା ପାଇବା ପାଇଁ ଅଧିକ ଅର୍ଥ ବ୍ୟୟ ହେଲେ ମଧ୍ୟ ବାକି ବକର କରି ରୋଗୀ ସାଧାରଣତଃ ଘରୋଇ ନର୍ସିଂ ହୋମରେ ପଞ୍ଜୀକରଣ କରୁଛନ୍ତି। ହେଲେ ଉତ୍ତମ ଚିକିତ୍ସା ଆଳରେ ରୋଗୀଙ୍କୁ ମାନସିକ ନିର୍ଯାତନା ଦେବା ସହ ଅର୍ଥ ଲୁଟି ଚାଲିଛନ୍ତି ଘରୋଇ ନର୍ସିଂ ହୋମ୍। କେବଳ ଯେ ଅର୍ଥ ଲୁଟନ୍ତି ତା ନୁହେଁ, ଆଜି ରୋଗୀଙ୍କୁ ଏକ୍ସପାୟାର୍ଡ ଇଞ୍ଜେକ୍ସନ ଦେଇ ଗରିବ ରୋଗୀଙ୍କ ଝାଳ ବୁହା ଧନକୁ ଲୁଟିବାର ଦେଖାଯାଇଛି ଡିଭାଇନ୍ ନର୍ସିଂ ହୋମରେ। ସେଥିପାଇଁ ଆଜି ଜଣା ଜାଗରଣ ମଞ୍ଚ ତରଫରୁ ସମ୍ପୃକ୍ତ ନର୍ସିଂ ହୋମର ବେପାରୁଆ ନୀତି ବିରୁଦ୍ଧରେ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଗରିବ ଲୋକଙ୍କ ଠାରୁ ଅନୈତିକ ଭାବରେ ଅର୍ଥ ଲୁଟ କରୁଥିବା ସମ୍ପୃକ୍ତ ନର୍ସିଂ ହୋମ ଠାରୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିବା ସହ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଶ୍ରୀ ମଧୁସୂଦନ ସେଠୀ। ଚାଲନ୍ତୁ ଦେଖିବା ସାଇସତ୍ୟ ନ୍ୟୁଜର ଏକ୍ସକ୍ଲୁସିଭ ରିପୋର୍ଟ।
ଗତ 4 ସେପ୍ଟେମ୍ବର ତାରିଖରେ ଦଣ୍ଡ ବେହେରା, ଆପଣ ମୋ ସାଇଡ଼୍ରେ ଦେଖୁଛନ୍ତି ଜଣେ ପେସେଣ୍ଟ। ଏ ପେସେଣ୍ଟ ଯିଏକି ଜଲ୍ଦି ଟ୍ରିଟମେଣ୍ଟ ପାଇଁ ତାଙ୍କର ଦେହ ଖରାପ ହେଲା। ଆପଣ ଜାଣିଛନ୍ତି କରୋନା ସମୟରେ ବଡ଼ ବଡ଼ ମେଡ଼ିକାଲରେ କେତେ ଅସୁବିଧା ହେଉଛି, ଲୋକଙ୍କୁ କିଭଳି ଭାବେ ଦେଖାଯାଉଛି। ତ ବାଧ୍ୟ ହୋଇକି ସେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଇଥିଲେ, nursing home, divine nursing home, ଯାହାଦ୍ୱାରା ସେଇଠି ଆମକୁ ଭୁଲ ପ୍ରେସକ୍ରିପସନ୍ ଦିଆଯାଇଛି, ଭୁଲ ଇଞ୍ଜେକ୍ସନ୍ ଦିଆଯିବାର ଅଭିଯୋଗ ଆସିଛି। ଆମର ପ୍ରୁଫ୍ ବି ଅଛି, ବୁଝିଲେ କି? ତାପରେ ଖାଲି ସେତିକି ନୁହେଁ, ଆଙ୍କୁ ଅର୍ଥ ଶୋଷଣ କରାଯାଇଛି, 13,000 ଟଙ୍କା ଦାବି କରାଯାଇଛି, ଯାହାକୁ ବାଧ୍ୟ ହେଇକି ଏମାନେ ଆଜ୍ଞା ମୂଲିଆ, ଏମାନଙ୍କୁ ବାଧ୍ୟ କରିକି ଆଙ୍କେ 8,500 ଟଙ୍କା ଦେଇଛନ୍ତି। ଗୋଟିଏ କଥା ହେଲା, ବ୍ରହ୍ମପୁରରେ ଛତୁ ଫୁଟିଲା ଭଳିଆ ନର୍ସିଂ ହୋମ୍ ଖୋଲି ଚାଲିଛି। ତାପରେ ଦ୍ୱିତୀୟ କଥା ହେଲା, ଲୋକମାନେ ଲୋକଙ୍କ ପଇସା ଶୋଷିଲେ ବି ଲୋକଙ୍କୁ ଭୁଲ ପ୍ରେସକ୍ରିପସନ୍ ଦେଇକି ରୋଗୀଙ୍କୁ ମରାଯାଉଛି। ଆପଣମାନେ ଦେଖୁଥିବେ, ଦଣ୍ଡପାଣି ଦଣ୍ଡ ବେହେରା ହେଉଛି ଗୋଟେ ଉଦାହରଣ। ଖାଲି ସେତିକି ନୁହେଁ, ଯଦି ତଦନ୍ତ ହୁଏ ତାହେଲେ ଡିଭାଇନ୍ ନର୍ସିଂ ହୋମ୍ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କେତିକି ଲୋକଙ୍କୁ ହଇରାଣ କରାଯାଇଛି ତାହା ଆପଣମାନେ ଜାଣିପାରିବେ। ତ ଆମର ମୁଖ୍ୟ ଦାବି ହେଲା ଜନଜାଗରଣ ଅଭିଯାନରେ ଯେ ଏ ଯେଉଁ ପେସେଣ୍ଟକୁ ଦଣ୍ଡ ବେହେରାକୁ ଯେଉଁ ମାନସିକ ଯନ୍ତ୍ରଣା ଦିଆଯାଇ ଅର୍ଥ ଶୋଷ ଯାଇଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଆଉ ଆଜି ଆମେ ଏଇଠି ଏଫଆଇଆର୍ ଲଜ୍ କରିବା ପାଇଁ ବ୍ରହ୍ମପୁର ବିଏନପୁର ଥାନା ଆସିଛୁ, ବୁଝିଲେ କି? ତ ଆମେ ଚାହୁଁଛୁ ଡିଭାଇନ୍ ନର୍ସିଂ ହୋମ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଆଉ ବଡ଼ କଥା ହେଲା, ଆପଣମାନଙ୍କୁ ଜଣାଇ ଦିଆ ଚାହୁଁଛି ଯେ ବ୍ରହ୍ମପୁରରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କାମ କରି ଡକ୍ଟରମାନେ ପ୍ରାଇଭେଟରେ ନର୍ସିଂ ହୋମ୍ରେ ଏଭଳି ଭାବେ ଘୋଡ଼ା ବେପାର ଭଳିଆ ଦୋକାନ ଖୋଲି ବସିଛନ୍ତି, ତାଙ୍କ ଉପରେ ମଧ୍ୟ ଦୃଢ଼ ତଦନ୍ତ ହେଉ। ଏଇଟା ହେଉଛି ଆମର ଦାବି। ଆଉ ଶେଷରେ ମୁଁ କହିବାକୁ ଚାହୁଁଛି ଯେ ଦଣ୍ଡ ବେହେରା ଏବଂ ତାଙ୍କ ସ୍ତ୍ରୀଙ୍କୁ ଯେଉଁ ମାନସିକ ଯନ୍ତ୍ରଣା ହେଇଛି, ତାଙ୍କୁ 1 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ।
ମୁଁ ଯାଇଥିଲି ସାର୍, ଉମାଶଙ୍କର ସାର୍ଙ୍କ ପାଖକୁ ଯାଇଥିଲି। ମୋର ବହୁତ ସିରିୟସ୍ ହେଇଥିଲା ସାର୍। ସେ ସେଇଠୁ ଗଲାବେଳୁ ଟ୍ରିଟମେଣ୍ଟ କଲି, ତାଙ୍କେ ଡିଭାଇନ୍ ନର୍ସିଂ ହୋମ୍ ପଠେଇଦେଲେ। ପଠେଇଦେଲା ବେଳୁ ସେଇଠୁ 5ଟା ଅଧରୁ 7ଟା ଅଧ ପର୍ଯ୍ୟନ୍ତ ବସିଲୁ। ତାଙ୍କୁ କ'ଣ ଡିମାଣ୍ଡ ଛିଡ଼େଇବେ ବୋଲି କହିଲେ। କ'ଣ ଡିମାଣ୍ଡ ଛିଡ଼େଇବେ ଆଜ୍ଞା ହେଲା ବେଳୁ ରୁମ୍ ଭଡ଼ା 1500 ଟଙ୍କା ହେବ, ଆଉ ସାର୍ ଆସିଲେ 1000 ଟଙ୍କା ହେବ। ଆଉ ସାର୍ ଯେତେଥର ଆସିଲେ 1000 ଟଙ୍କା ଲେଖା ଦେବେ। ବେଲା ବେଳୁ 4 ଦିନ ରହିଲୁ ସାର୍। ଆମର ଆଉ ତ ପଇସା ପତ୍ରର ଅଭାବ, ଆଉ ଆମେ ଚଳିପାରୁନୁ। ସାର୍ଙ୍କୁ କହିଲୁ ଆମେ ପଳଉ ବେଲା ବେଳୁ ସାର୍ କହିଲେ ପଳ ନା ପଳ ବେଲେ କହିଲେ, ଆଜ୍ଞା ପଇସା ଥିବା ଲୋକକୁ ଆଉ ଦେଖିକି ଆଜ୍ଞା, ଆମ ପଇସା ନଥିଲେ ଆମକୁ ଆଉ କ'ଣ ଏମିତି କୋଉଠି ଦେବେ? ଆଉ କ'ଣ ମେଡ଼ିସିନ ଫେଡ଼ିସିନ କ'ଣ ଲେଖିକି ଦେବେ ନା କ'ଣ? ମେଲା କ'ଣ ମେଡ଼ିସିନ ଲେଖିକି ଦେଇଦେଲେ ଆଉ ଛାଡ଼ିଦେଲେ ସାର୍।
କ'ଣ ଅଭିଯୋଗ କ'ଣ?
କ'ଣ ମେଡ଼ିସିନ, କି ମେଡ଼ିସିନ ଦେଲେ?
ସେ ଏକ୍ସପାର୍ଟ ଇଞ୍ଜେକ୍ସନ୍ ଯାହା ଦେଇ ଦେଇଛନ୍ତି ସାର୍। ସେଇଠି 2ଟା ଇଞ୍ଜେକ୍ସନ୍ ଦେଇଛନ୍ତି ଏକ୍ସପାର୍ଟ। ଆଉ ଘରକୁ ଆସିଲା ପରେ ଆଉ ଗୋଟେ କ୍ଲିନିକ୍ ଗଲୁ। କ୍ଲିନିକ୍ ଗଲା ପରେ ସେ କହିଲା କ'ଣ ଏକ୍ସପାର୍ଟ ଇଞ୍ଜେକ୍ସନ୍ ଯାହା ଯାହା ଆଣିଦେଇଛ, ଔଷଧ ଏକ୍ସପାର୍ଟ ଅଛି କହିଲା ବେଳୁ ଆଉଥରେ ସେ ଯାହା ରିଟର୍ନ ଧରିକି ପଳାଇଲୁ। ପେଟ କାଟି ଚାଲି 2ଟା ମେଡ଼ିସିନ ଅନ୍ୟ ଏଥର କିଣିକିରି ଖାଇଛି ଆଜ୍ଞା।
ଏବେ କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣ?
ଆମର ଯେତିକି ମାନସିକ ଯନ୍ତ୍ରଣା ସାର୍ ଦେଇଛନ୍ତି, ଆମର କ୍ଷତିପୂରଣ ଦେବେ ଆଉ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ।